ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଏଥରର ରାଜନୀତି ଯଦି କହିବା, ବହୁତ ରୋଚକମୟ ଅଛି। ଆମ ସେଣ୍ଟରରେ କୁହନ୍ତୁ ବା ଷ୍ଟେଟ୍ରେ କୁହନ୍ତୁ। ଷ୍ଟେଟ୍ ଯେମିତିକି ଆମ ଷ୍ଟେଟ୍ରେ ଦେଖିଲେ, ଓଡ଼ିଶାରେ ଆପଣ ଦେଖିଲେ 24 ବର୍ଷର ସରକାର ଭୁଷୁଡ଼ି ଗଲା ଏବଂ ଯେଉଁ 147ଟା ସିଟ୍ ଥାଏ ଆପଣଙ୍କର, ସେଥିରୁ ମ୍ୟାଜିକ୍ ନମ୍ବରକୁ ହାସଲ କରିବାରେ ସକ୍ଷମ ରହିଲାନି ବିଜେଡ଼ି। ବିଜେପି ତାକୁ କଲା, ଅର୍ଥାତ୍ ଏକାକୀ ଶାସନ କରିବା। ମ୍ୟାଜିକ୍ ନମ୍ବର କ'ଣ? 147, 50%, ଯେଉଁଟାକି ଆପଣଙ୍କର 74ଟା ରହୁଛି। 74ଟାକୁ କ୍ରସ୍ କରିବାରେ ବିଜେପି କ୍ରସ୍ କରିଛି, ଅର୍ଥାତ୍ ବିନା ମେଣ୍ଟରେ ଓଡ଼ିଶାରେ ପ୍ରଥମ ଥର ଶାସନ କରିବାକୁ ଯାଉଛି ବିଜେପି। କିନ୍ତୁ ସେଇ କଥା ଯଦି ଆମେ ଦେଖିବାକୁ ଯିବା ହେଉଛି ସେଣ୍ଟରରେ ଆପଣଙ୍କ 543 ଏବଂ ତାର 50%, ଅର୍ଥାତ୍ 272ଟି ଯିଏ କ୍ରସ୍ କରିବ ସିଏ ଶାସନ କରିବ। ଠିକ୍ ଅଛି। କିନ୍ତୁ ସେ ଯେଉଁ ମ୍ୟାଜିକ୍ ନମ୍ବର 272 ରହୁଛି, ତାକୁ ଏଥର ବିଜେପି ହାସଲ କରିବାରେ ସକ୍ଷମ ହେଇନି। ଅର୍ଥାତ୍ ଏଥର ବିଜେପି ଏକାକୀ ଶାସନ କରିବା ଅବସ୍ଥାରେ ନାହିଁ। ଆପଣ ଯେଉଁ ଦେଖୁଛନ୍ତି, 8 ତାରିଖ ଦିନ ଶ୍ରୀ ନରେନ୍ଦ୍ର ମୋଦି ଶପଥ ଗ୍ରହଣ କରିବେ ପ୍ରାଇମ୍ ମିନିଷ୍ଟର ହିସାବରେ, ସେ ସରକାର କୌଣସି ମୁହୂର୍ତ୍ତରେ ବି ଭୁଷୁଡ଼ିଯିବ। ଠିକ୍ ଅଛି। କାହିଁକି ମୁଁ କହୁଛି, ଚାଲନ୍ତୁ ତାର କିଛି ରେଜଲ୍ଟ ମୁଁ ଆପଣଙ୍କୁ ଦେଖାଉଛି। ଆପଣମାନେ ଶୁଣୁଥିବେ NDA, national democratic alliance ଶାସନ କରିବ କହୁଛନ୍ତି। ଠିକ୍ ଅଛି। ସେ କ'ଣ ଆପଣଙ୍କ ମେଣ୍ଟ କରିକି ଏତ ଶାସନ କରେ। ତା ଭାରତୀୟ ଜନତା ପାର୍ଟି ଆପଣ ଦେଖୁଛନ୍ତି 240। ମୁଁ କହିଲି କେତେ ଆପଣଙ୍କର ମ୍ୟାଜିକ୍ ନମ୍ବର? 272 ଅଛି କି ନାହିଁ? ଅର୍ଥାତ୍ ୟାକୁ ଆହୁରି ଆପଣଙ୍କ ଶାସନ କରିବା ପାଇଁ ମ୍ୟାଜିକ୍ ନମ୍ବର ଦରକାର, ଆଉ ସେଇ ମ୍ୟାଜିକ୍ ନମ୍ବର ପାଇଁ ତାକୁ କୌଣସି ଦଳ ସହିତ ମେଣ୍ଟ କରିବାକୁ ପଡ଼ିବ। ଏବେ କଥା ଯଦି ଯିବା, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ 99, 99 ନା, ସିଏ ବି ଆପଣଙ୍କର କ୍ରସ୍ କରିନି। ସମାଜବାଦୀ ପାର୍ଟି, ଏମିତି ଅଲ୍ ଇଣ୍ଡିଆ କଂଗ୍ରେସ ସବୁଗୁଡ଼ିକ ମିଶିଲେ ଆପଣଙ୍କର ସମସ୍ତେ କିଛି କିଛି ସିଟ୍ ନେଇଛନ୍ତି, ସବୁ ମିଶିକି ଆପଣଙ୍କର ରହୁଛି କେତେ? 543। ଏବଂ 543, 272କୁ କେହି ବି କରିନାହାନ୍ତି। ବର୍ତ୍ତମାନ ଯାହାକୁ ବି ଯିଏ ବି ସପୋର୍ଟ କରିବେ, ଠିକ୍ ଅଛି, ଯେଉଁ ଆପଣଙ୍କର ଶୁଣୁଛନ୍ତି NDA କରିବ ହେଉଛି ସପୋର୍ଟ, NDA ସରକାର କରୁଛି। ତେବେ ଯେଉଁ ରହିଲା ଆପଣଙ୍କର TDP, ଯେଉଁଟାକି ତେଲୁଗୁ ଦଳ ଆପଣମାନେ ଜାଣିଥିବେ ନାଇଡୁଙ୍କର, ଏବଂ JDU Nitish କୁମାରଙ୍କର, ଇଏ ହେଉଛି ଆପଣଙ୍କର ସବୁଠୁ ହେଉଛି ବିଜେପି ପାଇଁ ଚିନ୍ତାର ବିଷୟ। କାରଣ ଏମାନଙ୍କର ନଖରାମି ସବୁବେଳେ ଥାଏ ଓ ଏମାନଙ୍କର ଡିମାଣ୍ଡକୁ ପୂରଣ କରି କରି ଦିନେ ଆପଣଙ୍କର ବିଜେପି ଦଳ ଅଣନିଶ୍ୱାସୀ ହେଇଯିବ। ଆଉ ଯେତେବେଳେ ତାଙ୍କର ଡିମାଣ୍ଡ ଗୁଡ଼ିକ ପୂରଣ କରିବାକୁ ସକ୍ଷମ ରହିବନି, ଠିକ୍ ଅଛି, ସେମାନଙ୍କର ବହୁତ ସାରା ଡିମାଣ୍ଡ ରହିବ, ସେଣ୍ଟରରେ ମିନିଷ୍ଟର ହେଇଗଲା, ବହୁତ ସାରା ରହିବ, କ'ଣ ଡିମାଣ୍ଡ ରହିବ ସେମାନେ ତାଙ୍କ ପାର୍ଟି ଜାଣିଥିବ। ଠିକ୍ ଅଛି। ତ ସେତେବେଳେ ଆପଣଙ୍କର ସରକାର ଭୁଷୁଡ଼ିବା ଅବସ୍ଥା ହେଇଯିବ। ଅର୍ଥାତ୍ ଏଥର ସରକାର ଭୁଷୁଡ଼ିବା ଭୁଷୁଡ଼ିବା ପୁରା ଝୁଲିକି ରହିବ। କୌଣସି ଡିସିସନ୍ ଆରଥର ଯେମିତିକି ଜିତିଥିଲା ଏବଂ ଡିସିସନ୍ ମନ ଇଚ୍ଛା ନେଉଥିଲା, ସେମିତି ନେବ। ସେଥିପାଇଁ ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଏଥର କ'ଣ କହିଲା ନା, କହିଲା କି ଏଥର ଆମେ ହାରିକି ବି ଜିତିଛୁ। କାହିଁକି? ବିରୋଧୀ ଦଳ ଏଥର ଷ୍ଟ୍ରଙ୍ଗ ଅଛି। ଏବଂ ଜନତାମାନଙ୍କ ପାଇଁ ଯଦି କହିବି, ସବୁବେଳେ ଆପଣମାନଙ୍କ ପାଇଁ ବିରୋଧୀ ଦଳ ଷ୍ଟ୍ରଙ୍ଗ ରହିଲେ ବେନିଫିଟ୍, କାରଣ ଆପଣଙ୍କ ପ୍ରଶ୍ନକୁ ସେମାନେ ଯିଏ ବି ସରକାର କାମ ଠିକ୍ କରୁନଥିବ ତାକୁ ପ୍ରଶ୍ନ ପଚାରିବେ। ଆଗରୁ କ'ଣ ହେଉଥିଲା, ଆପଣମାନେ ତାଙ୍କ ଦଳ ଯେଉଁଠୁ ଅଧିକ ଥାଏ, ଆପଣମାନେ ଯେତେ ବି ଭାଇରାଲ୍ ଭିଡ଼ିଓ ଦେଖନ୍ତି, କାରଣ ସବୁ ତ ସପୋର୍ଟର ତାଙ୍କ ଥାନ୍ତି। ଯଦି ଆପଣଙ୍କ ଗହଳି ଆପଣ ଠିଆ ହେଇଛନ୍ତି ଏବଂ ଆପଣଙ୍କ ପାଖରେ କେହି ଆପଣଙ୍କୁ ବିରୋଧ କରିବାକୁ ନାହାନ୍ତି, ଅର୍ଥାତ୍ ଆପଣ ସବୁବେଳେ ବେଷ୍ଟ ହିଁ ରହିବେ। ସେଇ ସିଚୁଏସନ୍ ହିଁ ଥିଲା ପୂର୍ବରୁ ବିଜେପିର, କିନ୍ତୁ ଏଥର ସେ ଅବସ୍ଥାରୁ ସେ ଖସିଯାଇଛି। ଏବଂ ଯଦି ଏବେ କିଛି ଭୁଲ କରୁଛି, ବିଜେପି ଦଳକୁ ପ୍ରଶ୍ନବାଣରେ ତ ବିରୋଧୀ ପୋତି ଦେବେ, କିନ୍ତୁ ସରକାର ବି କେତେବେଳେ ଭୁଷୁଡ଼ି ଯିବ ଆପଣ ଜାଣିପାରିବେ। ଯଦି କାହାର ଟିକେ ସ୍ୱାର୍ଥର ଆଞ୍ଚ ଏପଟ ସେପଟ ହେବ, ସରକାର ଭୁଷୁଡ଼ି ଯିବ। ଇଏ ହେଉଛି ଏଥର ରାଜନୀତି। ଠିକ୍ ଅଛି। ଆଉ ଓଡ଼ିଶାରେ ଯଦି କହିବି, ଓଡ଼ିଶାରେ ପୁରା ସେ ବିରୋଧୀ ଅଛନ୍ତି, କିନ୍ତୁ ଏକା ସେ ଶାସନ କରିବା ସକ୍ଷମ ଅଛି, ଯେଉଁଟାକି ସେଣ୍ଟରରେ ସେ ପାଇପାରିନି। ତ ଇଏ ଥିଲା ଡିଟେଲ୍ସ ଆନାଲିସିସ୍। ଆଉ ଯଦି ଆପଣମାନେ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଥିବେ, ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ ନିଶ୍ଚୟ କରିବେ ଆଉ କମେଣ୍ଟ ନିଶ୍ଚୟ ପ୍ରୋଭାଇଡ଼ କରିବେ। Thank you.